15 ବର୍ଷର ପ୍ରେମରେ ଧୋକା, ମାଷ୍ଟର ମାଇଣ୍ଡ ପ୍ରେମିକା ଗିରଫ। ନୂଆ ପ୍ରେମିକ ସହ ମିଶି ଘଟାଇଲା ଜଘନ୍ୟ କାଣ୍ଡ। ପ୍ରେମିକକୁ ବିବସ୍ତ୍ର କରି ମାଡ଼ ମାରିଲା, ବ୍ରିଜ ତଳକୁ ଫିଙ୍ଗିଦେଲା। ଏ କୌଣସି ଫିଲ୍ମ କାହାଣୀଠୁ କମ୍ ନୁହେଁ। ଯୁବକଙ୍କ ସହ ଘଟିଛି ଜଘନ୍ୟ କାଣ୍ଡ। ମାଷ୍ଟର ମାଇଣ୍ଡ ପ୍ରେମିକା ଘଟାଇଛି ଏଭଳି କାଣ୍ଡ। ଗତ 3 ତାରିଖ ବାରଙ୍ଗ ଥାନା ନରାଜ ବ୍ୟାରେଜ ସ୍ଥିତ ଗୋଲେଇ ଛକରୁ ରାତିରେ ବିବସ୍ତ୍ର ଓ କ୍ଷତାକ୍ତ ଅବସ୍ଥାରେ ଯୁବକ ଉଦ୍ଧାର ହୋଇଛନ୍ତି। ଏହି ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଘଟଣାର ମାଷ୍ଟରମାଇଣ୍ଡ ପ୍ରେମିକା ହୋଇଛି ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ହାଟସାହି ଗାଁର କାଲାଚାନ୍ଦ ବେଉରିଆ ସେଇ ଗାଁର ସ୍ନେହଲତା ମଲ୍ଲିକ ନାମକ ଯୁବତୀଙ୍କୁ ପ୍ରେମ କରିଆସୁଥିଲେ। ଉଭୟଙ୍କ ମଧ୍ୟରେ 15 ବର୍ଷ ଧରି ରହିଥିଲା ପ୍ରେମ ସମ୍ପର୍କ। ଉଭୟଙ୍କ ମଧ୍ୟରେ ମିଳାମିଶା ମଧ୍ୟ ରହିଥିଲା। ହେଲେ କ'ଣ ହେଲା କେଜାଣି, ଶେଷରେ ପ୍ରେମିକା ଜଣକ ନିଜର 15 ବର୍ଷର ପ୍ରେମ ତଥା ପ୍ରେମିକକୁ ମାରିବାକୁ ଏଭଳି କାଣ୍ଡ ଘଟାଇଲା। ଗତ 3 ତାରିଖ ରାତିରେ ପ୍ରେମିକା ସ୍ନେହଲତା ପ୍ରେମିକ କଲାଚାନ୍ଦଙ୍କୁ ଦେଖା କରିବାକୁ ନରାଜ ବ୍ରିଜ ନିକଟକୁ ଡାକିଥିଲେ। କିଛି ସମୟ ପରେ ପ୍ରେମିକା ନିଜ ଅନ୍ୟ ଏକ ପୁରୁଷ ବନ୍ଧୁଙ୍କ ସହ ସେଠାକୁ ଆସିଥିଲେ। ଆଉ ତାପରେ ବାହାରିଥିଲା ସୈତାନୀ ବୁଦ୍ଧି। ନିଜେ ଆଣିଥିବା ଖାଦ୍ୟରେ ନିଶା ମିଶାଇ ପ୍ରେମିକକୁ ବାଧ୍ୟ କରିଥିଲା ଖାଇବାକୁ। ପରେ ପ୍ରେମିକା ତାର ପୁରୁଷ ବନ୍ଧୁଙ୍କ ସହଯୋଗରେ କାଲାଚାନ୍ଦଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ କାଠଯୋଡ଼ି ନଦୀ କୂଳରେ ଉଲଗ୍ନ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନଦୀ ତଳକୁ ପକାଇ ଦେଇ ଚାଲିଯାଇଥିଲା ନୃଶଂସ ପ୍ରେମିକା। ଖାଲି ସେତିକିରେ ପ୍ରେମିକାର ମନ ଭରି ନଥିଲା। କାଲାଚାନ୍ଦଙ୍କ ଲ୍ୟାପଟପ୍, ମୋବାଇଲ, ହୀରା ମୁଦି, ରୂପା ମୁଦି ନେଇ ଫେରାର ହୋଇଯାଇଥିଲା। ହେଲେ ବିଳମ୍ବିତ ରାତିରେ ପ୍ରେମିକ କାଲାଚାନ୍ଦର ହୋସ୍ ଆସିବା ପରେ ସେ ସମ୍ପୂର୍ଣ୍ଣ ଉଲଗ୍ନ ଓ ରକ୍ତ ଜୁଡ଼ୁବୁଡ଼ୁ ହୋଇ କାଠଯୋଡ଼ି ନଦୀ କୂଳରୁ ଆସି ନରାଜ ଗୋଲେଇ ଛକରେ ପହଞ୍ଚି ରାସ୍ତାରେ ଯାଉଥିବା ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ହେଲେ ତାଙ୍କର ଏଭଳି ଅବସ୍ଥା ଦେଖି ଲୋକେ ଭୟଭୀତ ହୋଇ କେହି ତା କଥା ଶୁଣିନଥିଲେ। ସେ ନରାଜ ବ୍ରିଜରେ ଚାଲି ଚାଲି ଯିବାବେଳେ ସିଡିଏ ଫେଜ୍ 2 ଥାନା ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ପଠାଇଥିଲା। ଚିକିତ୍ସା ପରେ କାଲାଚାନ୍ଦ ବେଉରିଆ ମେଡିକାଲରେ ସୁସ୍ଥ ହେବା ପରେ ପ୍ରେମିକା ନାଁରେ ବାରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଉକ୍ତ ଯୁବକଙ୍କ ସ୍କୁଟିକୁ ଉଦ୍ଧାର କରି ପୋଲିସ ଅଭିଯୋଗ ଆଧାରରେ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରେମିକାକୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ତେବେ 15 ବର୍ଷର ପ୍ରେମ ସମ୍ପର୍କରେ ଏମିତି କ'ଣ ହେଲା, ଯାହାକି ପ୍ରେମିକକୁ ଜୀବନରୁ ମାରିବାକୁ ପଛେଇଲାନି ନୃଶଂସ ପ୍ରେମିକା? ଏନେଇ ବାରଙ୍ଗ ପୋଲିସ ଏହି ଘଟଣା ସମ୍ପର୍କରେ କୌଣସି ଅଧିକ ସୂଚନା ଦେଇନାହିଁ। ଏଭଳି କରିବା ପଛରେ କାରଣ ଅସ୍ପଷ୍ଟ ରହିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।